ଆ ଆ ଆ ମୋ ପାଖକୁ ଆ।
ଦର୍ଶନ କଲି, ଆଉ କିଛି ଭିଡ଼ିଓ ଆଲାଉ ନାହିଁ ଭିତରେ, ତ ଆପଣମାନେ ଏଇଠି ଦେଖିଦିଅନ୍ତୁ। ଭିତରେ ଆଲାଉ ନାହିଁ ମୋବାଇଲ, ତ ଆଉ ଆପଣମାନଙ୍କୁ ଦେଖେଇ ପାରିବିନି, ବାସ୍ ବାହାରୁ ଦେଖି ନିଅନ୍ତୁ। ମୁଁ ଯାଇକି ପ୍ରଥମେ ଠାକୁରଙ୍କୁ ଦର୍ଶନ କରିକି ଆସେ, ତାପରେ ଆପଣଙ୍କୁ ଦେଖ। ଏଇ ଦେଖୁନା।
ମନ୍ଦିର ଦର୍ଶନ କରିବାକୁ ଯାଉଛନ୍ତି ସୋମବାର। ମୁଁ ଯାଇକି ଆସିଲିଣି ଆଜି ଦର୍ଶନ କରିକି। ବର୍ତ୍ତମାନ ଏଇ ଦୁଇ ଜଣ ଆସିନଥିଲେ ଆଉ ମୁଁ ଆସିକି ଜୋତା ଫୋତା ପିନ୍ଧା ପିନ୍ଧି କରିଥିଲି। ପାଖରେ ଗୋଟେ ବଢ଼ିଆ ପୋଖରୀଟେ ହେଇଛି। ମା ଝିଅ ଯାକ। ଦର୍ଶନ କଲ? ତମେ ଦେଖିଲ ଠାକୁରଙ୍କୁ? ଜ୍ୟୋତି।
ନମସ୍କାର, ଜୟ ଜଗନ୍ନାଥ। ଜାଣିଛନ୍ତି ମୁଁ ଆଜି କେଉଁଠି ଆସିକି? ମୁଁ ଆସିକି ପହଞ୍ଚି ଯାଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ମାନେ ପୁରୀ ଆଜି ମୁଁ ଆସିଛି। ମୁଁ ମାନେ ରଥଯାତ୍ରା ଟାଇମ୍ରେ କେବେ ବି ପୁରୀ ଆସିନଥିଲି, ତ ମୁଁ ଆଜି ବହୁତ ଖୁସି ଯେହେତୁ ରଥଯାତ୍ରା ଟାଇମ୍ରେ ମୁଁ ଆସିଛି ପୁରୀ। ତ ହଠାତ୍ କାହିଁକି ଇଚ୍ଛା ହେଲା, ହଠାତ୍ ବସିଥିଲୁ ଘରେ, ହଠାତ୍ ବାହାରିକି ଆସିଲୁ, ତ ସେଥିପାଇଁ ମନ ତ ବହୁତ ଖୁସି ଜଗାକୁ ଦେଖିବା ପାଇଁ। ତ ଆଶା କରୁଛି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆ ଆ ଆ ମୋ ପାଖକୁ ଆ। ଏ ତା ପାଖକୁ ଶୀଘ୍ର ସାରେ। ଚପଲ ପିନ୍ଧେଇ ଦେ ଆଗ, ରଖିଦେ। ଜୟ ଜଗନ୍ନାଥ।
ବର୍ଷାରେ ଓଦା ହେଇକି ପଡିଲି। ଏ ପୁରୀରେ ଆସିବା ଗୋଟେ ଅଲଗା।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ। ଆପଣମାନେ ଦେଖୁଛନ୍ତି ତ ଶ୍ରୀମନ୍ଦିର କେମିତି ଦେଖାଯାଉଛି? ତ ଆକ୍ଚୁଆଲି ସେଦିନ ବହୁତ ବର୍ଷା ହେଉଥିଲା ଆଉ ଆମେ ଯେତେବେଳେ ଘରୁ ବାହାରିକି ଯାଇଥିଲୁ, ବେଶୀ ବର୍ଷା ତ ହେଉନଥିଲା, କିନ୍ତୁ ଯେତେବେଳେ ଯାଇକି ପୁରୀ ପାଖାପାଖି ହେଲୁ, ମାନେ ବର୍ଷା ଷ୍ଟାର୍ଟ ହେଇଗଲା। ତ ସେଇଥିରେ ଆମେ ଭିଜି ଭିଜିକା ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ହଁ, ମୁଁ ଆପଣମାନଙ୍କୁ କହିଦେଉଛି ଯେ ମୁଁ ଯାଇଥିଲି, ଆଜି ତ ରଥଯାତ୍ରା, ମୁଁ ଆଜି ଭିଡ଼ିଓଟା ଅପଲୋଡ଼ କରିବି। ତ ମୁଁ ଯାଇଥିଲି 2-3 ଦିନ ପୂର୍ବରୁ ଯାଇଥିଲି, ମାନେ ତ ସେତେବେଳକୁ ରଥ ତ ମାନେ ତିଆରି ହେଇଯାଇଥିଲା, କିନ୍ତୁ କମ୍ପ୍ଲିଟ୍ ହେଇନଥିଲା। ତ ଆଜି ତ ରଥଯାତ୍ରା, ଆଜି ପୁରାପୁରି ରଥ କମ୍ପ୍ଲିଟ୍ ହେଇକି ପ୍ରଭୁ ଆସିକି ବସି ସାରିବେଣି ରଥରେ। ଆଉ ରଥଯାତ୍ରା ତ କେତେ ଭିଡ଼ ଆପଣମାନେ ଜାଣିଥିବେ। ଆଉ ଏତେ ଭିଡ଼ରେ ମୁଁ ମୋ ଛୋଟ ଛୁଆଟାକୁ ନେଇକି କୁଆଡ଼େ ଯିବି? ଯାହା ହଉ, ମୁଁ କିଛି ଦିନ ପୂର୍ବରୁ ଯାଇଥିଲି, ଦେଖିଦେଇଥିଲି ଠାକୁରଙ୍କୁ, ଆଉ ତିନି ଠାକୁରଙ୍କର ରଥ ବି ଦେଖିଦେଇଥିଲି। ମୁଁ ଆକ୍ଚୁଆଲି କେବେ ଯାଇନଥିଲି ରଥଯାତ୍ରା ପୂର୍ବରୁ କି ପରେ କି ରଥଯାତ୍ରାରେ କେବେ ବି ଯାଇନଥିଲି। ତ ଯାହା ହଉ, ମୁଁ ରଥ ବି ପୁରୀରେ କେବେ ଦେଖିନଥିଲି।
କାଳିଆକୁ ଦେଖିଲ?
ବହୁତ ଖୁସି ଦେଖିକି।
ଦେଖିଲି, ଦର୍ଶନ କଲି, ଆଉ କିନ୍ତୁ ତ ଭିଡ଼ିଓ ଆଲାଉ ନାହିଁ ଭିତରେ, ତ ଆପଣମାନେ ଏଇଠି ଦେଖିଦିଅନ୍ତୁ।
ଫୋପାଡ଼ି ଦେଲା ରାଗିକି।
ବର୍ଷା କେତେ ଜୋରେ ହଉଛି ନା, ମୁଁ କେବେ ବି ଭାବିନଥିଲି ମୁଁ ଏଇ ଟାଇମ୍ରେ ପୁରୀ ଆସିବି ବୋଲି, ପୁଣି ରଥଯାତ୍ରା ଟାଇମ୍, ଆଉ କିଛି ଦିନ ପରେ ଗୁଣ୍ଡିଚା ଯାତ୍ରା ଯୋଉ କୁହନ୍ତି।
ଏ ସିଆଡ଼େ ରଥ ଥୁଆ ହେଇଛି ତିଆରି ହେଇକି ରେଡି।
ମୁଁ ଦେଖେଇ ଦେଇଛି ଆଗରୁ। ଆଉ ଏଇଠି ଯୋଉ କେତେ କଣ କହିଲ, ବର୍ଷା କେତେ ଜୋର ହଉଛି, ଆସିବା କଥା ନୁହଁ, ମୁଁ ଆସିଛି ବର୍ଷାରେ। ଆଉ ଝିଅ ବି ଅଛି ଓଦା ହେଇଗଲା।
ଧ ତାକୁ ଧ।
ତ ଏବେ କାଳିଆକୁ ତ ଦର୍ଶନ କରିନେଲି, ଆଉ ଏ ବର୍ଷାରେ ତ ଏବେ ଯିବା ବାବାଙ୍କୁ ଟିକେ ଦର୍ଶନ କରିବାକୁ। ପ୍ରଥମେ ମାଆଙ୍କୁ ଦର୍ଶନ କଲି, ତାପରେ କାଳିଆକୁ ଦର୍ଶନ କଲି। ଆଉ ଏବେ ଟିକେ ଏଇ ଯୋଉ କୋଉ ମନ୍ଦିରକୁ ଆମେ ଯିବା? ଲୋକନାଥ ମନ୍ଦିର। ମୁଁ କେବେ ବି ଦେଖିନି ସେଇ ଠାକୁରଙ୍କୁ। ଆଜି ଭାବିଛି ଯିବି ବୋଲେ, ହଠାତ୍ ତ ଆସିଲି, ଇଏ ବି କହିନଥିଲେ ମୋତେ କୁଆଡ଼େ ଯିବା ବୋଲେ। ତ ଚାଲନ୍ତୁ, ଆପଣମାନେ ମୋ ସହିତ ଦେଖିବେ, ଚାଲନ୍ତୁ। ଆମେ ଆସିକି ଲୋକନାଥ ମନ୍ଦିରଟିଟା। ତ ଆମେ ଆସିକି ମନ୍ଦିରଠି ପହଞ୍ଚିଗଲୁ ଲୋକନାଥ ଠାକୁରଙ୍କ ପାଖରେ। ମନ୍ଦିରଟା ସେଇଠି ଅଛି, ସେଇ ଭିତରେ। ଆଉ ଓଦା ହେଇଯାଇଛନ୍ତି ପୁରା ଇଏ ଦି ଜଣ। ଆକ୍ଚୁଆଲି ଘରୁ ଆସିଲା ବେଳକୁ ତ ଜମା ବର୍ଷା ହେଉନଥିଲା, ଏଠି ପହଞ୍ଚିଲା ବେଳକୁ ଅଧା ବାଟରେ ବର୍ଷା ହେଲା। ଆଉ ଯେହେତୁ ଠାକୁରଙ୍କ ପାଖରେ ଆସିଛି, ଯିବାକୁ ତ ପଡ଼ିବ ନା, ତ ସେଥିପାଇଁ।
ଭାଙ୍ଗ ପରେ ମିଠା ଖାଅ, କିଛି ହବନି, ବଢିଆ, ଖାଲି ହସିବ।
ମନ୍ଦିର ଦେଖିବା। ତ ଏଠି ଫାଇନାଲି ଆସିକି ମୁଁ ଯୋଉଠିକି ଆସିବା ପାଇଁ ବହୁତ ଇଚ୍ଛା କରୁଥିଲି, ଆସିକି ପହଞ୍ଚିଗଲି, କିନ୍ତୁ ଭିତରେ ଆଲାଉ ନାହିଁ ମୋବାଇଲ, ତ ଆଉ ଆପଣମାନଙ୍କୁ ଦେଖେଇ ପାରିବିନି। ବାସ୍ ବାହାରୁ ଦେଖି ନିଅନ୍ତୁ। ମୁଁ ଯାଇକି ପ୍ରଥମେ ଠାକୁରଙ୍କୁ ଦର୍ଶନ କରିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି।
ତ ଏଇଠି ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ ଭାରି। ଆଉ ଏଇଟା ହେଲା ତାଙ୍କର ଏଣ୍ଟ୍ରି ଗେଟ୍, ମାନେ ମନ୍ଦିର ଭିତରକୁ। ଆଉ ଠାକୁରଙ୍କୁ ବି ଦର୍ଶନ କଲି ଆଉ ମନ୍ଦିର ମୋତେ ବହୁତ ଭଲ ଲାଗିଲା।
Bye bye Puri, bye bye Kalia.
ତ ଏବେ ଆମେ ଚାଲିଲୁ ଘରକୁ, ବହୁତ ବର୍ଷା ହେଲାଣି। ଦର୍ଶନ ସରିଲା ସମସ୍ତଙ୍କର, ସବୁ ଠାକୁରଙ୍କ ଦର୍ଶନ କରିନେଲୁ। ଏଇଠି ରଥ ଟଣା ହବ ନା?
ରଥ।
ରଥ ଆଉ କେତେ ବଢିଆ ସୁନ୍ଦର ଏଠି ବନେଇଛନ୍ତି, ବହୁତ ହି ବଢିଆ ଲାଗୁଛି ମତେ।
କଣ କହିଦିଅ ଅଡିଏନ୍ସ।
ତ ଏବେ ହଉ ଚାଲ ଯିବା ଘରକୁ, କୋଉଠି କଣ ଖାଇବ।
କୋଉଠିକି ଆସିଛ? ଓ ଓ ହାଲିଆ ଯିବ ସବୁ। Sea beach.
ଏଇଠି ଖାଲି ଟିକେ, ଆଜି ତ ଗାଧେଇ ପାରିବୁନି, ବର୍ଷା ହଉଛି, ଖାଲି ଟିକେ ବୁଲିକି ଯିବୁ।
ବର୍ଷା ହଉଥିଲା, ଛାଡ଼ି ଯାଇଛି ବର୍ତ୍ତମାନ। ଏଇଠି ଗାଡ଼ି ଥୋଇ ଦେଇଛି ମୁଁ। ଚାଲିକି ଯାଇପାରିବ ଟି? ସିଆଡ଼େ କୁଆଡ଼େ ଆସିଛ? ଓଇ, ସିଆଡ଼େ ଉପରକୁ ଫୋପାଡ଼ି ଦିଅ ଚପଲ। ଏଇ, ସିଆଡ଼େ ଉପରକୁ ଚପଲ ଫୋପାଡ଼ି ଦେ। ହଁ, ମୁଁ ଧୋଇଦେବି, ଧୋଇଦେବି। ଏ ଓଦା ହବନି। ଡରୁଛି।
ପିଲା କେମିତି ସମୁଦ୍ର ଦେଖି ଡରୁଛି, ସମୁଦ୍ର ଦେଖି ଡରୁଛି କେମିତି ଦେଖ। ଗୋଟେ ପିଲା କହୁଛି ଚାଲ ଯିବା ହାରି। ତ ଆମେ ଏଠି କିଛି ସମୟ ରହିଲୁ ଆଉ ଝିଅ ଦୁଷ୍ଟ ହଉଛି, ଡରୁଛି ସମୁଦ୍ର ଦେଖିକି।
ମଜା ବି ବହୁତ କଲୁ।
ମଜା ବି ବହୁତ କଲୁ। ତ ଯାଉଛି ଏବେ କୋଉଠି ଖାଇବା ସନ୍ଧାନରେ ବୁଲିବୁ, କୋଉଠି ଖାଇବା ମିଳିବ ନା। ବେଶୀ ହଉଛି ଡରକୁ।
ନିରାମିଷ, ନିରାମିଷ।
ହଁ, ଆଉ କଣ ଆଇଁଷ ଖାଇବା ନା କଣ? ନିରାମିଷ ଖାଇବା ନା।
ଖାଲି ନଈ ନଈ ନାହିଁ।
ଓଇ।
ତ କୁଆଡ଼େ ଆସିଛ?
ଖାଇବାକୁ ହୋଟେଲ ଖୋଜି ଖୋଜି ଏଇ ଗୋଟେ ବଢ଼ିଆ ଜାଗାଟା ମିଳିଲା, ଯୋଉଠି ଭ୍ୟୁ ଦେଖି ଦେଖିଆ ଖାଇବା। ମୁଁ ପଛପଟ କେତେ ସୁନ୍ଦର ଲାଗୁଛି ପଛପଟ ଏମିତି।
ମତେ ଝିଅକୁ ଟିକେ।
ହାଇ କରିଦେଲୁ।
ହଁ, ଦିଟା ସାଧା।
କେଜାଣି, ହଉ, ଯାହା ମିଳୁଛି ଖାଇଦେବା।
ହଁ, ହଉ ବ ଖାଉନୁ।
ଧନ ନେ, ଅଣ୍ଡା ଖାନି, ସୋନାଟା ଖା। ଖାଉନି ଆଉ। ତାକୁ ଛଡ଼ା ଦେଲେ କଣ ତାକୁ ଖାଇବନି ଯେ, ତା ଦେଖିଲେ ଖାଉନି ସେ। ଖାଇବା ସରିଲା, ଚାଲିଲୁ ଘରକୁ। ତ ବୁଲିଲୁ, ଖାଇଲୁ, ପିଇଲୁ। ଏଇଠି ଏଇ ଜାଗାଟା ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଜାଗାଟା, ବସି ଖାଇବାକୁ ଭଲ ଲାଗିଲା। ତ ଏବେ ଆମେ ଚାଲିଲୁ ଘରକୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।